ଆମର ଖାଦ୍ୟ, ପାନୀୟ ଏବଂ ଦୈନନ୍ଦିନ ଅଭ୍ୟାସ ମଧ୍ୟ ସ୍କିନ୍ ଉପରେ ବହୁତ ପ୍ରଭାବ ପକାଇଥାଏ। ଏକ ଗ୍ଲୋଇଂ ଏବଂ ହେଲ୍ଦି ସ୍କିନ୍ ପାଇବା ପାଇଁ ଲୋକମାନେ ବିଭିନ୍ନ ପ୍ରକାରର ଟ୍ରିଟମେଣ୍ଟ କରନ୍ତି। କିଛି ଲୋକ ନିଜ ଚମକକୁ ଫେରାଇ ଆଣିବା ପାଇଁ ଫେସିଆଲ ପରି ବ୍ୟୁଟି ଟ୍ରିଟମେଣ୍ଟ ମଧ୍ୟ କରିଥାନ୍ତି। ଆଇସ୍ ଫେସିଆଲର ନାମ ମଧ୍ୟ ଏଗୁଡ଼ିକ ମଧ୍ୟରେ ଆସେ। ଆଇସ୍ ଫେସିଆଲ ହେଉଛି ଏକ ସ୍କିନ୍ କେୟାର ଟ୍ରିଟମେଣ୍ଟ, ଯାହା ସ୍କିନ୍କୁ ସତେଜ ରଖିବା ପାଇଁ ବରଫ କିମ୍ବା ବରଫ କ୍ୟୁବ୍ର ବ୍ୟବହାର କରେ। ଆଇସ୍ ଫେସିଆଲ ସାହାଯ୍ୟରେ ସ୍କିନ୍ର ପୋର୍ସରେ ଲୁଚି ରହିଥିବା ମଇଳା ସଫା କରିବା ସହଜ ହୋଇଥାଏ। ଚମକଦାର ତ୍ୱଚା ପାଇବା ପାଇଁ ଅଧିକାଂଶ ଲୋକେ ଏହି ଥେରାପି ମଧ୍ୟ ବ୍ୟବହାର କରନ୍ତି। ତେବେ ଆସନ୍ତୁ ଏହାର ଉପକାରିତା ବିଷୟରେ ଜାଣିବା। ଆଇସ୍ ଫେସିଆଲ ସମୟରେ ବରଫ ସ୍କିନ୍କୁ ଥଣ୍ଡା କରିଥାଏ, ଯାହା ଜଳନକୁ ହ୍ରାସ କରିଥାଏ। ପିମ୍ପଲ ଏବଂ ବ୍ରଣ ସମସ୍ୟାରେ ପୀଡ଼ିତ ଲୋକଙ୍କ ପାଇଁ ଏହା ବିଶେଷ ଲାଭଦାୟକ ହୋଇପାରେ। ବରଫ ଫୁଲିବା କମାଇଥାଏ ଏବଂ ଏହା ବ୍ରଣ ସମସ୍ୟାକୁ ମଧ୍ୟ ରୋକିଥାଏ। ଆଇସ୍ ଫେସିଆଲ ସ୍କିନ୍ରେ ରକ୍ତ ପ୍ରବାହକୁ ଉନ୍ନତ କରିଥାଏ। ଯେତେବେଳେ ବ୍ଲଡ୍ ଫ୍ଲୋ ବୃଦ୍ଧି ପାଏ, ଅମ୍ଳଜାନ ଏବଂ ପୋଷକ ତତ୍ତ୍ୱ ସ୍କିନ୍ ଦ୍ୱାରା ସଠିକ୍ ଭାବରେ ଶୋଷିତ ହୋଇପାରେ। ଏହା ସ୍କିନ୍କୁ ଏକ ପ୍ରାକୃତିକ ଚମକ ଦେଇଥାଏ ଏବଂ ଏହା ତ୍ୱଚାକୁ ସତେଜ ପ୍ରଦାନ କରେ। ଆଇସ୍ ଫେସିଆଲରେ ବରଫ ଥଣ୍ଡା ପ୍ରଭାବ ସ୍କିନ୍କୁ ଶକ୍ତ କରିଥାଏ, ଯାହା ଚର୍ମରେ କୁଞ୍ଚନକୁ ହ୍ରାସ କରିଥାଏ। ଏହା ଏକ ପ୍ରାକୃତିକ ଆଣ୍ଟି ଏଜିଂ ଭାବରେ କାମ କରେ। ଯଦି ଆପଣ ଦୀର୍ଘ ସମୟ ଧରି ଷ୍ଟ୍ରେସ୍ରେ ଅଛନ୍ତି କିମ୍ବା ଦୀର୍ଘ ଘଣ୍ଟା ଧରି କାମ କରୁଛନ୍ତି, ତେବେ ଆଇସ୍ ଫେସିଆଲ ଆପଣଙ୍କ ଥକାପଣକୁ ହ୍ରାସ କରିପାରେ। ଏହା ସ୍କିନ୍କୁ ହାଲୁକା ଏବଂ ଆରାମଦାୟକ କରିଥାଏ। ତେବେ କିଭଳି ବ୍ୟବହାର କରିବେ ଆଇସ୍ ଫେସିଆଲ, ଏବେ ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ମୁହଁକୁ ଭଲ ଭାବରେ ସଫା କରନ୍ତୁ ଏବଂ ତାପରେ ବରଫକୁ ଏକ ସୂତା କପଡ଼ାରେ ଗୁଡ଼ାଇ ସ୍କିନ୍ରେ ଧୀରେ ଧୀରେ ଲଗାନ୍ତୁ। ମନେ ରଖନ୍ତୁ ଯେ ସ୍କିନ୍ ଉପରେ ସିଧାସଳଖ ବରଫ ପ୍ରୟୋଗ କରିବେ ନାହିଁ। ଆପଣ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ରିପୋର୍ଟ, ନ୍ୟୁଜ୍।